ବାବା ଭଲ ଅଛନ୍ତି?
ନାଇଁ ବା, ଆଉ ଭଲ ନାହିଁ।
ଏଇଠି
ଜୀବନଟା ଖାଲି ଯାଉଛି ଆସୁଛି, ତମ ସାଙ୍ଗରେ କଥା କହୁଛି।
ଆଜ୍ଞା।
ଆଉ ନାହିଁ।
ଆଉ ସେଠି ଅଖଣ୍ଡ ଜଳ ହେଉନି ଏବେ?
ନାଇଁ, ଅଖଣ୍ଡ ରହିଛି ନା।
ରହିଛି, ଜଷ୍ଟ ଏମିତି ଜଳୁଛି ବୋଧେ, କିନ୍ତୁ ଗେଟ୍ ପଡ଼ିଛି, ମୁଁ ଦେଖିପାରିଲିନି।
ହଁ, ସେଠି ଆଉ କେହି ପଶିପାରିବେନି। ନନା ବାବା ସେଇ ପୁରୀରୁ ଆସିକି ବ୍ରହ୍ମଚାରୀ ବାବା ସେ ପୂଜା କରୁଛି, ସେ ସବୁ କରୁଛି।
ହଁ, ନନା ଯେଉଁ ଅଛନ୍ତି, ମୁଁ ଏବେ ଦେଖା କଲି ଆପଣଙ୍କୁ, ଯାହାକୁ ଦେଖେଇଥିଲି, ସେ ନନା ପୁରୀରୁ ଆସିଛନ୍ତି ଏବେ।
ହଁ, ସେ ସବୁ କରୁଛି।
ବାବା, ଏଇଠି ଲୋକ ରହୁଛନ୍ତି ନା?
ହଁ।
ରହୁଛନ୍ତି ନା?
ହଁ।
ମାନେ କ'ଣ କେମିତି ପଇସା ଦେଇକି ରହୁଛନ୍ତି ନା କେମିତି?
ନାଇଁ, ଆମେ ପଇସା ଦେଇକି ରଖିବୁ। ସେ ଘର କରିଦେଲେ ଆମେ ପଇସା ରଖିବୁ।
ଆଚ୍ଛା,
ବ୍ୟବସାୟ କରିବୁ ଏଠି।
ନା ତାହେଲେ ଫ୍ରିରେ ଯିଏ ଆସିବେ ରହିପାରିବେ, ରାତିରେ ରହିପାରିବେ।
ହଁ, ଯିଏ ରହିବେ। ହଁ।
ଆପଣମାନେ ମଧ୍ୟ ଆସିଲେ ଫ୍ରିରେ ଏଠି ରହିକି ବି ଯାଇପାରିବେ। ବାବା ଅଛନ୍ତି। ଆଉ ଏଠି ବି ଅନ୍ନ ପ୍ରସାଦ ବି ହେଉଛି ନା ବାବା?
ହଁ, ଯେତେବେଳେ ଯିଏ କରିବେ ବାହାରୁ ଆସିବେ, ଏ ଅନ୍ନ ପରା ଏଇ ଭୋଗ ଦିଆହେଉଛି, ନନା ଦଉଛି।
ହଁ, ସେମାନେ ସମସ୍ତେ ଯିଏ ଯାହା ଦେଲେ।
ହେବା ସେ ଯିଏ ଦେବେ।
ଆଉ ଆପଣମାନେ ଆସିଲେ ମଧ୍ୟ ଏଠି ତ ଫ୍ରିରେ ଅଫ୍ କଷ୍ଟରେ ଆପଣ ରହିପାରିବେ। ୱିଥ୍ ଆପଣମାନେ ଯଦି ସିଆଡ଼ୁ ଜିନିଷ ବି ନେଇ ଆସିଥିବେ, ଏଠି ବାବା ମାନେ ଅଛନ୍ତି, ରୋଷେଇ ଫୋଷେଇ କରି ଖା ପିଆ କରିକି ଯାଇପାରିବେ।
ହଁ, ସେଠି ରୋଷେଇ କରିକି ଖାଅ। ଏଠି ଚୁଲା ଜରି ଘର ଅଛି ସବୁ।
ବହୁତ ସୁନ୍ଦର ଏଇ ଜାଗା। ଆଶା କରୁଛି ଆପଣମାନେ ଆସନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ମୁଁ ତ ସମ୍ପୂର୍ଣ୍ଣ ଦେଖେଇଲି ଭିଡ଼ିଓ। ଆଉ ଏଇ ଜାଗାର ନାଁ ହେଉଛି ଚକ୍ରତୀର୍ଥ ବୋଲି।
ହଁ, ସାଧନା।
ଚକ୍ରତୀର୍ଥ ନା ଆଜ୍ଞା, ସାଧନା ପୀଠ।
ସାଙ୍ଗମାନେ, ଆପଣମାନେ ଡାଉଟ୍ରେ ଥିବେ ଡାଇରେକ୍ଟ ଭିଡ଼ିଓ କ'ଣ ଶେଷରୁ ଆରମ୍ଭ ହେଲା। ଆକ୍ଚୁଆଲି ସେମିତି ନୁହେଁ। ଚାଲନ୍ତୁ ଏବେ ପଛକୁ ଫେରିବା ଆଉ ଠିକ୍ ଭିଡ଼ିଓ ସରିବା ବେଳକୁ ପୁଣି ଏଇଠିକି ଫେରି ଆସିବା। ଚାଲନ୍ତୁ ଆଉ ଲେଟ୍ ନକରି ଆରମ୍ଭ କରିବା ଆଜିର ବ୍ଲଗ୍।
ୱାଟରଫଲ୍ ଆହୁରି ଉପରକୁ ଗଲେ ଆପଣମାନେ ଦେଖିପାରିବେ ଏଠି ଲୋକମାନେ ଗାଧେଇବାର ପ୍ରୋଭିଜନ୍। ଏବେ ମୁଁ ମଧ୍ୟ ଗାଧେଇବି। ଆଉ ଏଇଠି ଲୋକମାନେ କେତେ ଗଲେ। ଆଉ ତ ଚାଲନ୍ତୁ, ଏବେ ମୁଁ ଏନ୍ଜୟ କରୁଛି। ଆଉ ଆଶା କରୁଛି ଆପଣମାନେ ମଧ୍ୟ ଏ ଖରା ଦିନରେ ଆସନ୍ତୁ ଆଉ ଏଭଳି ସୁନ୍ଦର ଜାଗାରେ ଆପଣମାନେ ମଧ୍ୟ ଏନ୍ଜୟ କରିକି ଯାଆନ୍ତୁ। ବହୁତ ବଢ଼ିଆ ଲାଗିବ ଆପଣ ଗାଧେଇବା। ଚାଲନ୍ତୁ ଆମେ ସମସ୍ତେ ମିଶିକି ଏବେ ଗାଧେଇବା। ଆଉ ଗୋଟେ କାମ କରିବା, ମୁଁ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଏଠୁ ଗଲା ପରେ ତଳେ ବି ଠାକୁରଙ୍କ ମନ୍ଦିର ବି ଅଛି, ବାବାଙ୍କ ମନ୍ଦିର, ଆଉ ସେଠି ମଧ୍ୟ ଦେଖେଇବି। ଚାଲନ୍ତୁ ଏବେ ମୁଁ ପାଲଟି ଦେଉଛି, ଗାଧା ଗାଧି କରିବା। ଏବେ ସମୟ 2ଟା ହେଇଗଲାଣି। ଚାଲନ୍ତୁ ଆଉ ଲେଟ୍ ନ କରି ଏବେ ଗାଧେଇବା। ମୁଁ ଜାଣିଛି ଟିକେ ମୋ ସାଉଣ୍ଡଟା ଲୋ ହେଉଥିବ, କାହିଁକିନା ବ୍ୟାକଗ୍ରାଉଣ୍ଡରେ ପାଣିର ସାଉଣ୍ଡଟା ହେଉଛି, ତେଣୁକରି ଆଡ଼ଜଷ୍ଟ କରିନିଅନ୍ତୁ। ଚାଲନ୍ତୁ ଗାଧେଇବା। ବି ଆସିଗଲେଣି ଗାଧେଇବାକୁ। ଚାଲନ୍ତୁ ଏବେ ଏନ୍ଜୟ କରିବା। ଏବେ ଆମ ଗାଧୁଆ ସରିଗଲା, ଚାଲନ୍ତୁ ଏବେ ଯିବା। ଦେଖନ୍ତୁ କୋଉଭଳିଆ ରାସ୍ତା ହେଇଛି, ତାହେଲେ ରାସ୍ତା ଦେଖେଇବି। ଚାଲ, କୋଉଭଳିଆ ହେଇଛି। ଏଇଟା ଗୋଟେ ଦେଖନ୍ତୁ, ଭାରି ଡେଞ୍ଜରିୟସ୍ ରାସ୍ତାଟା। ଏଇଠି ଦେଖ ରାସ୍ତାଟା, ଦେଖନ୍ତୁ ପୁରା ତଳେ ଯାଇକି ପଡ଼ିବ। ଚାଲ
ସାଙ୍ଗମାନେ, ଏଇଠି ମୁଁ କହିଦେବାକୁ ଚାହେଁ, ଟିକେ ବି ଅସାବଧାନତା ଜୀବନ ବି ଚାଲିଯାଇପାରେ। କାହିଁକିନା ଏଇ ରାସ୍ତାଟି ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇଛି କେତେ କମ୍ ରାସ୍ତାରେ ଯିବାକୁ ପଡ଼ିବ କେମିତି। ଦେଖନ୍ତୁ ମୁଁ ଯାଉଛି ବି, ଆପଣମାନେ ବି ଆସିଲା ବେଳେ ଦେଖିକି ଆସିବେ।
ଏଇଟା ବହୁତ ଡେଞ୍ଜରିୟସ୍ ଅଛି ରାସ୍ତାଟା। ଦେଖିଲେ କେମିତି ଆସିବାକୁ ପଡ଼ୁଛି। ଆଉ ବହୁତ କେୟାରଫୁଲି ଆସିଲା ବେଳେ ଦେଖିକି ଯିବେ। ଦେଖନ୍ତୁ, ଦେଖୁଛନ୍ତି, ଦେଖନ୍ତୁ କୋଉ ଭଳିଆ ରହିଛି। ଦେଖନ୍ତୁ କେତେ ଇଏ ଅଛି। ଏଠି ଦେଖନ୍ତୁ
କେତେ ବଡ଼ ବଡ଼ ସବୁ ଅଛି, ପୁରା ସିଧା ନହେଲେ ତଳେ ଯାଇକି 108 ଆସିଯିବ। ବି କେୟାରଫୁଲ୍, ଆସିଲେ ଏନ୍ଜୟ କରିବେ ଦେଖି ଚାହିଁକି। ଚାଲନ୍ତୁ ଏବେ ଠାକୁରଙ୍କ ପାଖକୁ ଯିବା। ମୁଁ ମା ବାବାଙ୍କୁ ଦେଖାଉଛି ଆପଣଙ୍କୁ। ଆପଣ ଭାବୁଥିବେ କେଉଁ ଠାକୁର ଏଠି ଅଛନ୍ତି, ଠିକ୍ ନା? ଚାଲନ୍ତୁ କଣ୍ଟିନ୍ୟୁ କରନ୍ତୁ, ମୁଁ ଦେଖାଉଛି।
ଏବେ ପହଞ୍ଚିଗଲି ମୁଁ।
ଚାଲନ୍ତୁ ଏବେ ଭିତରକୁ ଯିବା, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ପରିସର, ଇଏ ହେଉଛି ବାହାରକୁ ରାସ୍ତା, ଏଠାରେ ପାହାଡ଼ ଉପରକୁ ରାସ୍ତା, ଗେଟ୍ ବାହାରେ ଚପଲ ରଖନ୍ତୁ। ଚାଲ ଯିବା ଭିତରକୁ। ଏ ଦେଖନ୍ତୁ, ଇଏ ହେଲା ଏ ମନ୍ଦିରକୁ ଅଛି। ଚାଲନ୍ତୁ, ଆକ୍ଚୁଆଲି ବାବା ଭୋଲେନାଥ ଅଛନ୍ତି, ଆପଣ ଭାବୁଥିବେ ଅଛନ୍ତି ସେ ବାବା ଭୋଲେନାଥ। ବାବା ଅଛନ୍ତି, ନନା ବି ଅଛନ୍ତି।
ହଁ, ସେ ଯାଉ, ଆମେ ଜୁହାର କରିବା। ଜୁହାର କର ଧନ, ଜୁହାର କର ବାବାଙ୍କୁ, ପାଠ ମାଗ ଆଉ ଆୟୁଷ ମାଗ।
ଏଠି ଭୋଗ, ନନା ଅଛନ୍ତି ଏଇଠି।
ଦେଖିଲ ନା ଶିବଙ୍କୁ?
ଟପ୍।
ଶିବଲିଙ୍ଗ ଦେଖିଲ ନା ଧନ? ସେ ଯାଉ, ତୁମେ ଯାଅନି ଧନ, ପଡ଼ି ପୁଡ଼ା ଯିବ, ଗୋଡ଼ ଖସିଲେ। ଆସ, ବାବାଙ୍କୁ ଜୁହାର ହେଇକି ଆସ।
ପର୍ବପର୍ବାଣୀରେ ଯିଏ ଯାତ୍ରୀ ଆସିବେ ଏଠି ରୋଷେଇ କରିବେ।
ଓ ଏଇ ଘର ଗୁଡ଼ାରେ ରହିବେ ସବୁ ଲେଖା ହେଇଛି, ଜନସୁବିଧା କେନ୍ଦ୍ର।
ନା, ଏଠି କ'ଣ ସମସ୍ତେ ରହିବା ପାଇଁ?
ଜାଗର ହୁଏ ଏଠି ଆସିବେ।
ରହିବା ପାଇଁ
ହୁଁ, ଜନସୁବିଧା କେନ୍ଦ୍ର ରହିବା ପାଇଁ।
ଜନସୁବିଧା କେନ୍ଦ୍ର, ଏଇଠି ରହିପାରିବେ ବି।
ଏଇଟା
ଆପଣ ଯଦି ଦୂରରୁ ଆସୁଛନ୍ତି ତାହେଲେ ଏଠି ରହିବା ପାଇଁ ମଧ୍ୟ ଦେଖନ୍ତୁ ଏଠି ଘର ସୁବିଧା ହେଇଛି।
ନା।
ଏ ଦେଖନ୍ତୁ ଜନସୁଧାର କେନ୍ଦ୍ର, ସୁବିଧା କେନ୍ଦ୍ର, ଚକ୍ରତୀର୍ଥ।
ଜୁହାର କରିକି ଆସ।
ଇଏ ହେଉଛି ସମ୍ପୂର୍ଣ୍ଣ ପରିବେଶ।
ଆମେ ବସିବା ଯାହା ବସି ପାରିବାନି।
ଏଠି ବାବା ବସିଛନ୍ତି।
ନା ବସା।
ଚାଲନ୍ତୁ ଏବେ ମୁଁ ଉପରକୁ ଯେଉଁଠିକି ଧୁନି ଜଳୁଛି ଅନଲିମିଟେଡ଼ ସେଠିକି ଯିବା।
ସରିଯାଉଛି ଧରା ଦେଇକି କେତେ ଖାଇହବନି।
ଚାଲନ୍ତୁ, ଏଇଠି ଦେଖନ୍ତୁ ରାମ ବାବାଙ୍କ ଯଜ୍ଞଶାଳା, ରୋଷେଇଶାଳା। ଚାଲ ଏଠୁ ତଳକୁ ପରିବେଶ ଦେଖନ୍ତୁ। ଜାଗା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ଟିକୁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ କିଛି ମଜାମସ୍ତି ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।